ଆମ ଭାଉଜଙ୍କୁ ଆୱାର୍ଡ଼ ଦିଆହବ। ସେ ଆମ ପରିବାର ପାଇଁ ବହୁତ ବଡ଼ କର୍ତ୍ତବ୍ୟ ପୂରଣ କରିଛନ୍ତି। ହଁ, ବହୁତ କଷ୍ଟ ସହିଛନ୍ତି। ଆମେ ସମସ୍ତେ ତମ ପାଖରେ ଚିର ଋଣୀ ରହିବୁ। ଜଲ୍ଦି ଜଲ୍ଦି ଠିକ୍ ହେଇ କାମ କରିବେ। କାମ କରି କରି ଅବସ୍ଥା ଖରାପ। ଜଲ୍ଦି ଜଲ୍ଦି ଠିକ୍ ହେଇ କାମ କର।
ଚାଲିଲେ, ମାମା ହେରିକା ପଳେଇବେ ଏଇନା। ଟିକିର କାଲି କଲେଜ ଅଛି ତ ମାମା ପଳେଇବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ, ତ ଘରେ ସମସ୍ତେ ଅଛନ୍ତି, ୱିଥ୍ ମାଉସୀ ପଳେଇ ଆସିଛି। ତ ଏଇ ଗୁନୁ ଜୁନୁ କ'ଣ ନଙ୍ଗଳା ହେଇକି ବୁଲୁଛି ସକାଳୁ ସକାଳୁ? ଇଏ କ'ଣ କରୁଛନ୍ତି? ଦୁଇଟା ନଙ୍ଗଳା ହେଇକି ପଳଉଛନ୍ତି ସେଠି ପୁଅ ପାଖକୁ। ଭାଉଜ ପାଇଁ ପଶିକି ପୁଅକୁ କନ୍ଦଉଛନ୍ତି। ମାନେ ତାଙ୍କର ପୁରା ଖେଳ ଷ୍ଟାର୍ଟ ହେଇଗଲାଣି, ଗୋଟେ କଣ୍ଢେଇ ବୋଲି ଭାବୁଛନ୍ତି ପୁଅକୁ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ଆଗକୁ ବଢ଼ିବା ଆଉ ଯିବା ମଟନ୍ ଫଟନ୍ ଆଣିବା। ଯେହେତୁ ସମସ୍ତେ ଘରେ ଅଛନ୍ତି, ଖିଆପିଆ ହେବ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ବି ଉଠିଗଲେଣି। ଚାଲନ୍ତୁ ଆଗକୁ ବଢ଼ିବା। ସବୁ କେହି ଭିଡ଼ିଓଟାକୁ ସ୍କିପ୍ କରନ୍ତୁ, ଦେଖନ୍ତୁ, ବହୁତ ହି ମଜା ଲାଗିବ ଆଜି। ଚାଲନ୍ତୁ।
ଚାହେଁନି ରେ ମୁଁ, ମୋ ପାଖେ ଖାଲି ଥା ତୁ। ସ୍ୱପ୍ନ ଲାଗେ ସତ ପରି ତୋ ପାଖରେ ହାରିଛି ମୁଁ ମୋ ମନ।
ତୋ ପାଖେ ଥିଲେ ବଢି ଯାଏ ରେ ମୋ ସ୍ପନ୍ଦନ।
ଭାଇ, କି ଖୁସି କିରେ!
ତୁ ମାଗିଦେ।
ତ ଚାଲନ୍ତୁ, ସକାଳୁ ମୁଁ ଗାଧେଇକି ଆସିକି ଆଉ ମୁହଁରେ କିଛି ଲଗା ଲାଗି କରିନି। ଝିଅକୁ ଖୁଆଇ ଦେଇକି ଡାଇରେକ୍ଟ ପଳେଇ ଆସିଲି ଚାହା କରିବାକୁ। ନାନୀ ଗାଧେଇକି ପଳେଇ ଆସିଲେଣି, ଚାହା କରିକି ଦେଲେ ଚାହା ଖାଇବେ। ଚାହା ବିସ୍କୁଟ୍ କି ପାଉରୁଟି କ'ଣ ଖାଇବି ଯାଉଛି ପଚାରିବି। ଚାହାଟା ବସେଇ ଦେଲେଣି। ତ ଚାଲନ୍ତୁ, ବୋଉ ଚାହା ପିଇକି ପଳେଇଛନ୍ତି ସେକ ଦେବାକୁ। ଇଏ ଯାଇଛନ୍ତି ମଟନ୍ ଆଣିବା ପାଇଁ। ଏକାଳେ ବୋଉଙ୍କୁ ସେକ ଦେବେ, ମଟନ୍ ନେଇକି ଆସିବେ। ଆଉ ଚାହା କାଳେ।
ଚାଲ, ପ୍ରଥମେ ମଟନ୍ ନେଇଯିବା, ତାପରେ ଯିବା। ମଟନ୍ କିଣା ହେଇଗଲା। ମୁଁ ଆକ୍ଚୁଆଲି ଆସିଲା ବେଳେ ମାମାକୁ ବି ନେଇ ଆସିଥିଲି, କାହିଁକିନା ଏକାଥରେ ମାମାର ସେକ ବହୁତ ଦିନ ହେଲାଣି ଦିଆହେଇନି ଏ ଚକରେ। ତ ଆଜି ସେକ ବି ଦେଇଦେବି, ଏକାଥରେ ପଳେଇବୁ ସେକ ଦେଇକି।
ମା ମାନେ କରନ୍ତି, ବୋଉ ତ କରୁଛି, ଆଉ ତୁ ତ କରୁଛୁ, ଯଦି ଛାଡ଼ିଦେ, ଆର ବର୍ଷକୁ ଛାଡ଼ିଦେବୁ। ଆଉ ସେମାନେ ତ କଲେ, ତୁ ଆଉ କାଇଁ କରୁଛୁ?
ଚାଲନ୍ତୁ, ଭୋକ ହେଲା, ଗୋଟେ କଦଳୀ ଖାଇ ନେବା। ଆଉ ସକାଳୁ ଟିଫିନ୍ ଫିଫିନ୍ ସବୁ ସରିଗଲାଣି, କିନ୍ତୁ ଆଜି କ'ଣ ହେଇଛି ନା ମୋତେ ଭାଇଙ୍କୁ ଦେବାକୁ ଖାଇବାକୁ ମନେ ନାହିଁ। ଜଷ୍ଟ ଏବେ ଦେଇକି ଆସିଲି, ସମସ୍ତଙ୍କୁ ଦେଇଛି, ଭାଇଙ୍କୁ ଦେବା ମନେ ଥିଲା। ଆଉ ଯାହା ହଉ, ସବୁ କାମ ସରିଗଲାଣି ସକାଳୁ। ମାମା ତ ସେ ଘରୁ ଆଜି ପଳେଇ ଆସିଛନ୍ତି। ଯେହେତୁ ମାମା ସନ୍ଧ୍ୟାବେଳେ ପଳେଇବେ, ମାଉସୀ ରହିବେ। ମାଉସୀ କହିଲେ ଏବେ ଆଉ କାହିଁ ଯିବି, କାଲି ସନ୍ଧ୍ୟାବେଳେ ସେ ଘରେ ପଶିବି। ଆଉ ସନ୍ଧ୍ୟାବେଳକୁ ମାଉସୀ ଏବେ ତଳେ ଡାଲି ହେବ, କଦଳୀ ଆଉ ଛୁଇଁ ଭଜା ହେବ, ଭାତ ହେବ। ମାମା ମାଉସୀ ମିଶିକି କରିନେବେ। ମୁଁ ଯାଉଛି ଉପରେ, ମଟନ୍ ଆଣିଛନ୍ତି, ମଟନ୍ କରିବି। ମାମା ଖାଲି ମସଲା ସଜାଡ଼ି ନିଅନ୍ତୁ, ସବୁ ନେଇକି ଯିବା, ଜଲ୍ଦି ଜଲ୍ଦି ବନେଇଦେବା। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା, ସମସ୍ତେ କ'ଣ କରୁଛନ୍ତି।
ମଟନ୍ ନେଇକି ପଳେଇ ଆସିଲୁ ଆମେ। ଏବେ ଚୁଙ୍ଗୁଡ଼ିର ମୋର ଉପର ଘରକୁ ପଳେଇ ଆଇଛୁ ମଟନ୍ କରିବା ପାଇଁ। ତ ଉପରେ ତ ବହୁତ ଗରମ ହେଉଛି। ଚାଲନ୍ତୁ, ଫଟାଫଟ ମଟନ୍ଟା କରିଦେଇକି ତଳକୁ ପଳେଇବା। ଆଉ ତାପରେ
ତୁ କ'ଣ କରୁଛୁ ବା? କାହା ସାଙ୍ଗେ କାଟୁଛୁ? ଧନ, ଆଇ ଛାଇଁ ପରିବା କାଟୁଛୁ?
ସେ ରାତି ତକ ଯାଇ
ଛୁଆନି। ଛୁଆନି।
ହ୍ୟାଲୋ ମୋ ମା।
ରୁହ, ଛୁଆନି।
କ'ଣ ଏ ଏଇ ଉଠିବନି?
ହାତ ଦେଖା ସେ ଶୋଇଛି ଆଉ।
ଉଠ।
ଛୁଇଁଦେଲା, ଛୁଇଁଦେଲା।
ଉଠ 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 ଉଠ।
ଟୋକଟା କଣ ହଉଛି? ଟୋକା ଛୁଇଁ କଣ କରିବି?
ସେ ରାତି ସାରା ଅନେଇଛି, ସକାଳୁ କୁଆଡ଼େ ଉଠିବ?
ରାତି ସାରା ସେ ଘର ଜଗୁଛି, ଏମିତି ବୁଲେଇକି ଅନଉନୁ ଯେତେ।
ଓ ରାଧିକା ରାଣୀ, ଗରମ ହେଲା ଘର ଭିତରେ। ଭାଉଜ ଆମର ଟିକେ ମୋଟା ହେଇଯିବ ଲାଗୁଛି ଆଁ?
ନା ନା, ସେ ଯୋଉ ସାଲାଇନ୍
ମୁଁ ଫୁଲିଛି ବା ପାଣି।
ପାଣି ପାଣି।
ସାଲାଇନ୍ ହେରିକା ଯୋଉ
ଗୋଡ଼ ବି ଫୁଲିକି ଅଛି ଆଁ?
ଦେହ ମୁଣ୍ଡ ସବୁ ଫୁଲିକି, ମୁହଁ ଫୁଲି ଯାଇଛି ଯୋଉ ପାଣି।
4-5 ଦିନ ଏମିତି ଫୁଲିକି, ତଥାପି ଟିକେ କମିଲାଣି, ଆସିଲାଠୁ ଟିକେ କମି।
ଆମ ଭାଉଜଙ୍କୁ ଆୱାର୍ଡ଼ ଦିଆହବ। ସେ ଆମ ପରିବାର ପାଇଁ ବହୁତ ବଡ଼ କର୍ତ୍ତବ୍ୟ ପୂରଣ କରିଛନ୍ତି। ହଁ, ବହୁତ କଷ୍ଟ ସହିଛନ୍ତି। ଆମେ ସମସ୍ତେ ତମ ପାଖରେ ଚିର ଋଣୀ ରହିବୁ। ଜଲ୍ଦି ଜଲ୍ଦି ଠିକ୍ ହେଇ କାମ କରିବେ। କାମ କରି କରି ଅବସ୍ଥା ଖରାପ। ଜଲ୍ଦି ଜଲ୍ଦି ଠିକ୍ ହେଇ କାମ କର।
ଇଏ ଆମର ଶହେ ଶହେ ଭଲ ପାଇବା ଅଛି, କିନ୍ତୁ ଇଏ।
ପୁଅ କ'ଣ କହିଲୁ? ପୁଅ ହେଲା ଯୋଉ ଆମର ଯୋଉ ପରିବାରର ପୂର୍ଣ୍ଣତା, ମାନେ କ'ଣ ଏଇନା ଫୁଲଫଳ ହେଇଗଲା। ସମସ୍ତେ କହିଲେ ଝିଅଟା ଅଛି, ଆଙ୍କ ଘରେ ପୁଅ ଗୋଟେ ନାହିଁ। ମାନେ ପୁଅ କି ସ୍ୱର୍ଗକୁ ନେବି, ଝିଅ କି ସ୍ୱର୍ଗକୁ ନେବି, ମୁଁ ଜାଣିଛି ଏଇଟା। କିନ୍ତୁ ଏଇଟା ପୂର୍ଣ୍ଣ ହେଇଗଲା, ପରିବାର ପୂର୍ଣ୍ଣ ହେଇଗଲା। ଆଉ ଗୋଟେ ଭଗବାନ ଦେଖ, 5 ବର୍ଷ ପରେ ଆଉ ଗୋଟେ ଚାରି ହେଇଗଲା, ହେଇଗଲା, ସଇଲା।
ଯାଇକି ଇଏ କରିବୁନି, ପୁଅ କାହିଁ ଏତେ ଦିହ ନେତା କରୁଛନ୍ତି, ପୁଅଟେ କାହିଁ ଖୋଜୁଛନ୍ତି?
ଆଉ ଗୋଟେ ରାଧା ରହିଲା, ଆଉ ଗୋଟେ ଶ୍ରଦ୍ଧା ରହିଗଲେ କାମ ସଇଲା ମୋର।
ଆଉ 5 ବର୍ଷ ଯାଉ।
5 ବର୍ଷ ପରେ ତାକୁ
ନାଇଁ।
ତା ମୁହଁ ଅଲଗା, ଆମ ଅଲଗା।
ସମସ୍ତେ କହୁଛନ୍ତି ତା ମାମା।
ତୁ ଦେଖିଲୁ?
ହଉ ତ ମାମା ହଉ।
ତୁ ଦେଖିଲୁ?
ତା ମାମା ପରିକା ହେଲେ ଭଲ।
କେତେ ଫେସ୍ ବଦଳିବ।
ମାମା ଟିକେ ଆଣିବ।
ତାଙ୍କୁ ଖାଲି କହିବେ କି ମୋ ତମରି ପରିକା ଦେଖାଯାଉଛି, ତାହେଲେ ଖୁସି।
ହଉ, ତାରି ପରିକା ହଉ ଏବେ କି ମନା।
ଇଏ କୁନ୍ଦା ମୁନ୍ଦା କିଛି ଖାଇବନି। ବୋଉର ସ୍ୱାମୀ ସିଏ।
ଟୋକା ଗୋଟେ ଦେଇଛି।
ବୋଉର ସ୍ୱାମୀ।
ଟୋକା ଦେଇଛି ଗୋଟେ ଗେଣ୍ଡୁ।
ତେଣୁକରି ଆଉ କୁନ୍ଦା କୁନ୍ଦି ନାହିଁ, ବୋଉ ଖାଲି ଗେଲ କରିବ ତାକୁ।
ମତେ ପାଇଯିବ ଟୋକା ଭଲ ଲୋ, ଇଜିରି ବିଜିରି କଲା, କିଲିବିଲି କଲା ମତେ।
କହିଲେ ବାପା। କାହା ଫୋନ ସେଇଟା?
ଆଇ।
ତୁ ଆଇଫୋନ କାହିଁ ନେଇକି ଆଉଛୁ? ହଁ।
କିଏ?
କେମିତି ହଲେଇଲୁ?
ଆହୁରି କରିଦେଲୁ କଲୁ।
ଚାଲନ୍ତୁ, ଆମର ମଟନ୍ ପାଇଁ ପ୍ରିପେୟାର ଚାଲିଛି।
ତ ଚାଲନ୍ତୁ, ଆଜି ଆମର ପୁରା ଡିଫରେଣ୍ଟ ୱେରେ ମଟନ୍ ହବ। କେମିତି କ'ଣ ହେଉଛି ଦେଖନ୍ତୁ, ଆଉ ନିଶ୍ଚିନ୍ତ ଭଲ ଲାଗିବ। ଆଉ
ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଉଛି। ଚାଲନ୍ତୁ, କେମିତି କ'ଣ ହେଉଛି ବନାଏ।
ତ ଇଏ ଆସିଛି, ଇଏ ଅଛି 1 କିଲୋ ମଟନ୍। ପ୍ରଥମେ ଆମେ ମଟନ୍, ନା ନା।
ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍।
ମଟନ୍ ପଳେଇ ଆସିଲା। ଆ ଦେହରେ ଆମେ ପକେଇଦେବା ପ୍ରଥମେ ପିଆଜ, ଗୁଜୁରାତି, ଡାଲଚିନି ଆଉ ଆମର ଲଙ୍କା।
କଞ୍ଚା ଲଙ୍କା। ଏ ଛୁଆଙ୍କ ପାଇଁ ସିଝା ବାହାର କରିବା।
ତାପରେ ଟମାଟୋ, ଗୋଟିଏ ଟମାଟୋ ପଡ଼ିବ। ତାପରେ ଆମର ମିଟ୍ ମସଲା ୟୁଜ୍ କରୁଛି, ଗୋଟେ କାଶ୍ମୀର ଚିଲି କଲର୍ ପାଇଁ, ଗୋଟେ ଚିଲି ପାଉଡ଼ର ଆମର ରାଗ ପାଇଁ।
ଅଳ୍ପ ପକା। ସେତିକି ତ, ସେତିକି ତ କଞ୍ଚା।
ହଳଦୀ, ତାପରେ ଲୁଣ, ସୋରିଷ ତେଲ। ସାଉଣ୍ଡ ହେବ ତ ସାଉଣ୍ଡ। ଦହି। ତାପରେ ଆମେ ଆକ୍ଚୁଆଲି ଅଦା ରସୁଣ ପକେଇବାକୁ ଭୁଲି ଯାଇଛି। ତାପରେ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଚାଲନ୍ତୁ, ସବୁ ମସଲା ଫସଲା ସବୁ ପଡ଼ିଗଲା। ଏବେ ୟାକୁ ଭଲସେ ମିକ୍ସ କରିନେବା। ମିନିଟ୍ ଛାଡ଼ିଦେବା। ଏ 10-15 ମିନିଟ୍ ମ୍ୟାରିନେସନ୍ ହେଇକି ରହିଗଲା ପରେ ତାପରେ ଆମେ ୟାକୁ ଚୁଲିରେ ବସେଇବା। ଆଉ ଆଜି ମଟନ୍ ଦେଖିକି ଲାଗୁଛି କେଉଁ ଭଳିଆ ଟେଷ୍ଟ ହେଇଥିବ, ଆପଣ ଥରେ ଭାବିକି ଦେଖନ୍ତୁ। ଏ କ'ଣ ଛୁଆଙ୍କ ପାଇଁ ହେଉଛି? ଚୁଙ୍ଗୁଡ଼ି ଦୁଇଟା ତିନିଟା ମଟନ୍ ରଖିଛି ଛୁଆଙ୍କ ପାଇଁ। ପ୍ରେସର କୁକର କାନ୍ଦିବ।
ଛୁଆ ଖାଇବେନି ତା ବୋଲି।
ତ ଆମର ଲାଗିଗଲା ତ ମଟନ୍, ଆପଣ ଦେଖିପାରୁଥିବେ କେମିତି ଦେଖାହେଉଛି। ଆଉ ପରେ କଲର୍ଟା ବେଶୀ ନାଲି ହେବନି, କିନ୍ତୁ ଟେଷ୍ଟ ବଢ଼ିଆ ରହିବ, କାହିଁକିନା ଡାଇରେକ୍ଟ କଞ୍ଚା ମଟନ୍କୁ ମସଲା ସାଙ୍ଗରେ କରାହେବ। ଆମର ନିଆଁ ଲାଗିଗଲା। ଆକୁ ଏବେ ସମାନ ଘଣ୍ଟାଟେ ଛାଡ଼ିଦେବା, ସେ ଆରାମସେ ହେବ। ଚାଲନ୍ତୁ, ମଟନ୍ଟା ବସେଇ ଦେଇକି ଆସିଲୁ। ଗରମ ଲାଗୁଛି ପୁରା। ଦହି ପଣା ଟିକେ କରିଦେଲି, ତା ଦେହରେ ଗ୍ଲୁକୋଣ୍ଡି ବି ପଡ଼ିଛି, ଟିକେ ନ ପିଇଲେ ଭଲ ଲାଗିବନି। ଆଉ ଏପଟେ ଭାଉଜ ଆଉ ଛୁଆ ଦୁଇ ଜଣ ପୁରା ସେପଟେ ଖେଳ କରୁଛନ୍ତି। ଚୁଙ୍ଗୁଡ଼ି ଆସିକି ଏଠି ଫ୍ୟାନ୍ ବଇଛି ଆଉ।
ନା, କଣ କରୁଛ? ଠୁକ ତ ପଳେଇ ଆସିଲା ଆମ ପୁଅର କପଡ଼ା। ମାମା ଭାଙ୍ଗୁଛନ୍ତି ଆଉ ଆମ ଗୁନୁ ଚୁନୁ ସେଠି ନାଟକ କରୁଛନ୍ତି। ଏ ଧନ, ଇଏ କାହା କପଡ଼ା ଦେଖିଲି? କାହା କପଡ଼ା ଏ? କାହାର ପୁରା?
ଚାଲନ୍ତୁ, 15 ମିନିଟ୍ ହେଇଗଲାଣି। ହୁଁ ହୁଁ ଏ ପାଣି ବାହାରି ଆସିଲାଣି, ଏବେ ଫୁଟୁଛି। ତାକୁ ଆହୁରି ଟିକେ ଘାଣ୍ଟି ଦେଇକି ଛାଡ଼ିଦେବା।
ଆମ ଗୁନୁଚୁନୁଙ୍କର ଭାତ, ଡାଲି, ଭଜା, ମଟନ୍ ଆଉ କାକୁଡ଼ି ରେଡ଼ି। ଆମ ଗୁନୁମା ବି ରେଡ଼ି। ଆମ ଚୁନୁମା କ'ଣ କରୁଛି? ଚୁନୁ, ଖାଇଲୁ, କେମିତି ଲାଗୁଛି? କେମିତି ଲାଗୁଛି? ତୁ ଖାଇବୁ? ତୁ ନେଲୁ ନେଲୁ ନେଲୁ। କେମିତି ଲାଗୁଛି ଦେଖିଲୁ ଧନ, କେମିତି ଲାଗୁଛି? ବଢ଼ିଆ ଟେଷ୍ଟି। ଚାଲ, ଛୁଆଙ୍କୁ ଖୁଆଇଦେବା। ଚାଲ, ଛୁଆଙ୍କୁ ଖୁଆଇଦେବା। ଖୁଆଇ ସାରିଲା ପରେ ଆମେ ଖାଇବା।
ଏଠି ମାମାର ମାଉସୀର ପୁରା ସାଧା, ଆଙ୍କର ଆଇଁଷ ନାହିଁ। ଆଉ ଟିକି ପୁରାପୁରି ଖରାରେ ପୁରାପୁରି କାର୍ବନ ହେଇକି ଆଇଛି। ଆସ, ଚାଲନ୍ତୁ। ଆମର ଆଜି ଏତକ ନନଭେଜ୍ ପାର୍ଟି। ଭାଇ ସେପଟେ ଖାଉଛନ୍ତି, ଭାଇ ସେପଟେ ଖାଉଛନ୍ତି, ଆଉ ଟିକି ଆସିକି ଆମକୁ ଜଏନ୍ କରୁଛି ଖାଇବା ପାଇଁ। ଚାଲନ୍ତୁ, ଖିଆ ପିଆ କରିଦେବା। ବହୁତ ଗରମ ଲାଗୁଛି, ଯାଇକି ଏସି ଲଗେଇ ଟିକେ ଶୋଇପଡ଼େ। ଧନ, କୁଆଡ଼େ ଚାଲିଲ? ସନ୍ଧ୍ୟାବେଳେ ଟିଫିନ୍ କରି ଖାଇ ପିଇକି ଚାଲିଲେ ବୁଲିବାକୁ ରିଙ୍କି ମ୍ୟାଡ଼ାମଙ୍କ ସାଙ୍ଗରେ।
ଚାଲିଲେ, ମାମା ହେରିକା ପଳେଇବେ ଏଇନା। ଟିକିର କାଲି କଲେଜ ଅଛି ତ ମାମା ପଳେଇବେ। ଛୁଆ 2 ଜଣ ଚଳେଇ ଅଛନ୍ତି, ଦେଖା ହେଇକି ଯିବେ। ହଉ ଚାଲ।
ପଳେଇଲା। ଆଇ ସାଙ୍ଗରେ କିଏ ଯିବ? କିଏ ଯିବ ଆଇ ସାଙ୍ଗରେ? କାନ୍ଦ ଷ୍ଟାର୍ଟ। ଉପରେ ବୋଧେ। ଗୁନୁ, ଆଇ ପଳେଇଲେ।
ଇଏ ବୁଝିବାର ହେଇନି, ସିଏ କାନ୍ଦୁଛି, ଇଏ ବୁଝୁଛି ବା। ଏଇନା ଟାଟା କରିଦେଇଛି ଝରକା ପଟେ ବୁଝୁଛି।
ଚକଟି ନେଲି, ପରିବା କାଟିଦେବି, ତାପରେ ମାଉସୀ ଆସିବେ, ବେଲି ଦେବେ, ମୁଁ ସେକି ନେବି, ତାପରେ ଆଉ କିଛି କାମ ନାହିଁ। ଗ୍ୟାସ୍ ମାମା ପୋଛି ଦେଇଥିଲେ ସକାଳେ। ଆଉ ଏପଟ ଖାଲି ସକାଳେ ଧୁଆ ଧୁଇ ହେବ। ଚାଲନ୍ତୁ, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ବୋଉଙ୍କର ମାଉସୀଙ୍କର ସେଠି ଆଦିବାସୀ ମେଳା ପଡ଼ିଛି, ଯିବା ପରଦିନ ଆଡ଼ିକି।
ଆଉ ହଁ, ଆମ ଛୋଟ ଟୋକାକୁ ବି ନେଇକି ଯିବା, ସେ ଖେଳିବ ନା। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ଏ ଘରେ କ'ଣ କରୁଛନ୍ତି ସବୁ? ଏ ଗୁନୁ, ଚୁନୁ, କ'ଣ କରୁଛ ତମେ? ହଁ।
ଏଠି ଭାଇକି ଛାଡୁନାହାନ୍ତି, ମାନେ ତାଙ୍କ ଛୋଟ ଭାଇକି ନଙ୍ଗଳା ହେଇକି ପଛେ ପଢଉଛନ୍ତି ପୁରା ରାଧା ପାଖରେ ସବୁବେଳେ। ଆମେ କେମିତି କ'ଣ ରଖିବୁ? କେବଳ ଗୋଟେ ଲୋକ ବସୁଛନ୍ତି ଭାଇ, କେବଳ ତାଙ୍କୁ ଭାଉଜ ଭାଇ ଭାଉଜଙ୍କ ଠାରୁ ପ୍ରୋଟେକ୍ଟ କରିବା ପାଇଁ। କୁଆଡ଼େ କରୁଛନ୍ତି?
କ'ଣ କରୁଛ?
ଥାପୁଡ଼ଉଛି।